ଆଜି ମହାଶିବରାତ୍ରୀ। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଠାରେ ଥିବା ପ୍ରସିଦ୍ଧ ଶୈବପୀଠ ମହାବିନାୟକରେ ମହା ଆଡମ୍ବରରେ ଚାଲିଛି ପୂଜାର୍ଚ୍ଚନା। ଏଠାରେ ପଞ୍ଚଦେବତା ପୂଜା ପାଇଥାନ୍ତି। ରାତ୍ରି ସାରା ପଞ୍ଚଦେବତା ଉଜାଗର ରହିଥାନ୍ତି। ସେହି ଦେବତାମାନେ ହେଲେ ବିଷ୍ଣୁ, ଗଣେଶ, ଦୁର୍ଗା, ମହାଦେବ ଏବଂ ସୂର୍ଯ୍ୟଦେବ। ଭକ୍ତଙ୍କର ବିଶ୍ୱାସ ରହିଛି, ଏହି ପୀଠରେ ମହାଦୀପ ଜାଳିଲେ ମନସ୍କାମନା ପୂରଣ ହୋଇଥାଏ। ଜାଗରରେ ଭୋରରୁ 4ଟାରୁ ମହାଆଳତୀ, ବଡ଼ସିଂହାର ବେଶ, ଧୂପ ଲାଗି ପରେ ନୀତିଭୋଗ ଏବଂ ବାଲ୍ୟଭୋଗ ଲାଗିଥାଏ। ତୃତୀୟ ପ୍ରହର ସମୟରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ତିନିଥର ବେଢ଼ା ପରିକ୍ରମା ପରେ 108 ଦୀପ ପ୍ରଜ୍ୱଳନ କରାଯାଏ। ବର୍ଚଣା ପୋଲିସ ତରଫରୁ ଆଇନ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ସୁରକ୍ଷା କରାଯାଇଛି। ତେବେ ଆସନ୍ତୁ ଶୁଣିବା କ'ଣ ରହିଛି ଏହି ପୀଠର ମାହାତ୍ମ୍ୟ। Bureau report, news SN Odia. ଆଜି ମହାଶିବରାତ୍ରୀ। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଠାରେ ଥିବା ପ୍ରସିଦ୍ଧ ଶୈବପୀଠ ମହାବିନାୟକରେ ମହା ଆଡମ୍ବରରେ ଚାଲିଛି ପୂଜାର୍ଚ୍ଚନା। ଏଠାରେ ପଞ୍ଚଦେବତା ପୂଜା ପାଇଥାନ୍ତି। ରାତ୍ରି ସାରା ପଞ୍ଚଦେବତା ଉଜାଗର ରହିଥାନ୍ତି। ସେହି ଦେବତାମାନେ ହେଲେ ବିଷ୍ଣୁ, ଗଣେଶ, ଦୁର୍ଗା, ମହାଦେବ ଏବଂ ସୂର୍ଯ୍ୟଦେବ। ଭକ୍ତଙ୍କର ବିଶ୍ୱାସ ରହିଛି, ଏହି ପୀଠରେ ମହାଦୀପ ଜାଳିଲେ ମନସ୍କାମନା ପୂରଣ ହୋଇଥାଏ। ଜାଗରରେ ଭୋରରୁ 4ଟାରୁ ମହାଆଳତୀ, ବଡ଼ସିଂହାର ବେଶ, ଧୂପ ଲାଗି ପରେ ନୀତିଭୋଗ ଏବଂ ବାଲ୍ୟଭୋଗ ଲାଗିଥାଏ। ତୃତୀୟ ପ୍ରହର ସମୟରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ତିନିଥର ବେଢ଼ା ପରିକ୍ରମା ପରେ 108 ଦୀପ ପ୍ରଜ୍ୱଳନ କରାଯାଏ। ବର୍ଚଣା ପୋଲିସ ତରଫରୁ ଆଇନ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ସୁରକ୍ଷା କରାଯାଇଛି। ତେବେ ଆସନ୍ତୁ ଶୁଣିବା କ'ଣ ରହିଛି ଏହି ପୀଠର ମାହାତ୍ମ୍ୟ।
ଏଇଟା ମାନେ ମହାବିନାୟକର ବରିଷ୍ଠ ପୋଲିସ ସହିତ ବିଶେଷ।
ଚାଲି ନା ମୁଁ ଟେକା ହେଇଗଲା 2500 ଟଙ୍କା ଦବ ତ। ପଳେଇବୁ ନା କଣ? ଏ ଭାଇ।